ସୌମ୍ୟରଞ୍ଜନ, ରାଜଧାନୀର ଚିତ୍ର କଣ ସାମ୍ନାକୁ ଆସୁଛି? ବନ୍ଦର ପ୍ରଭାବ କେତେ ଦୂର ପରିଲକ୍ଷିତ ହେଉଛି?
ନିହାତି ଭାବରେ ସ୍ୱସ୍ତିକା, ଆମେ ବର୍ତ୍ତମାନ ସମୟରେ ଜୟଦେବ ବିହାର ଓଭରବ୍ରିଜ ଛକରେ ରହିଛୁ ଏବଂ କେଉଁଭଳି ଭାବରେ ଚିତ୍ର ରହିଛି ସେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଏଠି କର୍ମୀମାନେ ନାରାବାଜି କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦେଶର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଅନେକ ଦିନ ଧରି ଚାଷୀ ଆନ୍ଦୋଳନ ଚାଲିଛି, ସେ ସମୟରେ ଏବେ କିନ୍ତୁ ଶ୍ରମିକ ସଂଗଠନ ପକ୍ଷରୁ ସେମାନଙ୍କୁ ସମର୍ଥନ ଜଣାଯାଉଛି। ବିଭିନ୍ନ ଶ୍ରମିକ ସଂଗଠନ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଚାଷୀଙ୍କୁ ମଧ୍ୟ ଶ୍ରମିକମାନେ ସମର୍ଥନ କରୁଛନ୍ତି। ଆମେ ସିଧାସଳଖ ଭାବରେ କଥା ହେବା, ଏଠି ଯେଉଁମାନେ ଶ୍ରମିକ ନେତା ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ କାହିଁକି ଏ ଆନ୍ଦୋଳନ, କାହିଁକି ଏ ପ୍ରତିବାଦ କରୁଛନ୍ତି, କ'ଣ କହୁଛନ୍ତି ସେମାନେ, ସେମାନଙ୍କଠୁ ଆମେ ଶୁଣିବା।
ବିଜେପି ସରକାର ଯେଉଁଭଳି ଭାବରେ କଳା କୃଷି ଆଇନ ଆଜି ଲାଗୁ କରିଛି, ସାରା ଭାରତବର୍ଷରେ ସେ କୃଷି ଆଇନକୁ ପ୍ରତ୍ୟାହାର କରିବା ଦରକାର। କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ କରିଛି, ସେ ଯେଉଁ ଫାର୍ମିଂ କଥା କରିଛି, ଏଠାରେ କର୍ପୋରେଟ୍ ହାଉସ୍ ମାନେ, ଏଠି ଅମ୍ବାନୀ ଆଦାନୀ ମାନେ ଲାଭବାନ ହେବେ। ସାରା ଭାରତବର୍ଷର 90 କୋଟି ଚାଷୀ ଯେଉଁମାନେ ଅଛନ୍ତି, ସେ ଚାଷୀମାନେ ଆଜି ହତଶତ ହେଇଯିବେ। ଚାଷ ନଥିଲେ ଭାରତବର୍ଷର ଉନ୍ନତି ହେଇପାରିବନି। ଚାଷୀର ଏବଂ ଚାଷର ଉନ୍ନତି ହେଲେ ଭାରତବର୍ଷର ଉନ୍ନତି ହେଇପାରିବ। ଯେଉଁମାନେ ଅନ୍ନଦାତା ଆଜି ତା ପିଠିରେ ଚାବୁକ ମାରିଛି ଏ ବିଜେପି ସରକାର। କୃଷକ ମାରଣ ନୀତି କରୁଛି, ଶ୍ରମିକ ମାରଣ ନୀତି କରୁଛି, ଦରଦାମ ବୃଦ୍ଧି କରୁଛି, କର୍ପୋରେଟ୍ ଆଇନ ଆଣୁଛି, ଶ୍ରମିକ ଆଇନକି ତାକୁ ଖିନଭିନ କରିଦିଆଯାଉଛି। ଏବଂ ଆମେ ଦାବି କରୁଛୁ, ଏମ୍ଏସ୍ର ଯେଉଁ ପ୍ରକାର ସ୍ୱାମୀନାଥନ କମିଟି କୃଷକମାନଙ୍କର ସହାୟକ ମୂଲ୍ୟ, କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ଦେବା ପାଇଁ ଆମେ ବି ଦାବି କରୁଛୁ। ଏବଂ ଯେଉଁ ବିଲ୍ ଆଣିଛି, ବିଦ୍ୟୁତ ବିଲ୍, ସେ ବିଲ୍କି ପ୍ରତ୍ୟାହାର କରିବା ଦରକାର। ସେ ମଧ୍ୟ ଜନସାଧାରଣଙ୍କର ହିତରେ ନାହିଁ। ତେଣୁ ସର୍ବୋପରି ଯେଉଁ କଳ କାରନାମା କରିଛି ବିଜେପିର, ଯେଉଁଭଳି ଭାବରେ ଜନବିରୋଧୀ ନୀତି, କୃଷକ ମାରଣ ନୀତି, ଶ୍ରମିକ ମାରଣ ନୀତି, ଛାତ୍ର ମାରଣ ଶିକ୍ଷାନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି ଏବଂ ସର୍ବୋପରି ଜାତିଆଣ ଭାବ, ସମସ୍ତ କଥାକୁ ଏକାଠି କରି ବର୍ତ୍ତମାନ ବାରମ୍ବାର ଏ ସରକାର 6-7 ବର୍ଷ ଆସିଲା ପରେ ଭାରତବର୍ଷର ଗଣତନ୍ତ୍ରକୁ ଲୁଣ୍ଠନ କଲା, ସମ୍ବିଧାନକୁ ଜଳାଞ୍ଜଳି ଦେଲା, ତା ବିରୁଦ୍ଧରେ ଆଜିର ଇଏ ସଂଗ୍ରାମ।
ଦେଖନ୍ତୁ, ନିହାତି ଭାବରେ ସ୍ୱସ୍ତିକା, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବିରୋଧ କରାଯାଉଛି ଏବଂ ଚାଷୀଙ୍କୁ ବର୍ତ୍ତମାନ ସମୟରେ ଶ୍ରମିକ ସଂଗଠନ ପକ୍ଷରୁ ମଧ୍ୟ ସମର୍ଥନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଭାରତ ବନ୍ଦକୁ 8 ଘଣ୍ଟା 10 ଘଣ୍ଟା ପୂର୍ବରୁ ହଠାତ୍ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମ ସମ୍ମୁଖକୁ ଆସିଲେ ଏବଂ ଦେଶର ବିକାଶ ହେବ ଯେତେବେଳେ ସଂସ୍କାର ଆସିବ, ଏକଥା ଯେହେତୁ ଦେଶର ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ନେଇ ମଧ୍ୟ ଆମେ ଚାଷୀଙ୍କ ସହିତ କଥା ହେବା ଯେ ବାସ୍ତବରେ ବିକାଶ ପାଇଁ ସଂସ୍କାରର ଆବଶ୍ୟକତା ଅଛି କି? ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ସେ ତାକୁ କେଉଁଭଳି ଭାବରେ ଚାଷୀମାନେ କହୁଛନ୍ତି, ଆମେ ସିଧାସଳଖ କଥା ହେବା। ଶ୍ରମିକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଜ୍ଞା, କ'ଣ କହିବେ?
ଶ୍ରମିକ
ଭାବରେ ବିକାଶ ପାଇଁ ସଂସ୍କାର ଜରୁରୀ କି? ଏକଥା ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଦେଶବାସୀଙ୍କୁ।
ହଁ। ନାଇଁ, ଦେଖନ୍ତୁ, ଏଇଟା ବିକାଶ ନୁହଁ, ଏଇଟା ହେଉଛି ହଜାର ହଜାର ଶ୍ରମିକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛନ୍ତି, କାରଣ ଶ୍ରମିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହଁ, କୃଷକମାନଙ୍କ ପାଇଁ। କିନ୍ତୁ ଦେଖନ୍ତୁ, ଆଳୁ ଦର, ପିଆଜ ଦର, ତେଲ ଦର ବି ବୃଦ୍ଧି ହେବାରେ ଲାଗିଛି, ଦିନକୁ ଦିନ ମାନେ ବୃଦ୍ଧି ହେବାରେ ଲାଗିଛି ସବୁ। କିନ୍ତୁ ସେଥିପାଇଁ ହଜାର ହଜାର ଶ୍ରମିକ ରାଜରାସ୍ତାକୁ ବର୍ତ୍ତମାନ ହଁ ସମର୍ଥନ କରିବା ପାଇଁ ଆସୁଛନ୍ତି।
କୃଷକମାନଙ୍କୁ ସମର୍ଥନ କରି
ନିହାତି ଭାବରେ ବର୍ତ୍ତମାନ ସମୟରେ କୃଷକମାନଙ୍କୁ ସଂଗଠନ କରି ହଜାର ହଜାର ଶ୍ରମିକ ସଂଗଠନ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସାରା ଭାରତକୁ ବନ୍ଦ କରିବା ପାଇଁ ଯେଉଁ ଯୋଜନା ହେଇଥିଲା ତାହା ନିହାତି ଭାବରେ ସଫଳ ହୋଇଛି ବୋଲି କହିପାରିବା। ଆମ ସହିତ ଆଉ ଜଣେ ଶ୍ରମିକ ସଂଗଠନର ନେତା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି ଯେ ବର୍ତ୍ତମାନ ସମୟରେ ନୂଆ ଆଇନର ଆବଶ୍ୟକତା ଅଛି, ସେ ସମୟରେ ଆପଣମାନେ କାହିଁକି ବିରୋଧ କରୁଛନ୍ତି?
କୃଷକମାନଙ୍କୁ ପଚାରିକିରି ଯଦି ଆଇନଟା ତିଆରି ହୁଅନ୍ତା, ତାହେଲେ କୃଷକମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ।
ହେଉଛି କୃଷି ଆଇନ ପ୍ରତ୍ୟାହାର
କାରଣ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା ଦରକାର।
ଏ ନୂତନ ଆଇନ ଯେଉଁ ଆଣିଛନ୍ତି, କୃଷକ ଆଇନ, ସେଇଟାକୁ ସେମାନେ ପ୍ରତ୍ୟାହାର କରିନିଅନ୍ତୁ, ଏଇଟା ଆମେ ଚାହୁଁଛୁ।
ଦେଖନ୍ତୁ, ନୂତନ ଆଇନକୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତ୍ୟାହାର କରାଯାଉ, ଏ ଦାବି ମଧ୍ୟ ରହୁଛି।
ନିହାତି ଭାବରେ ବିରୋଧ କରାଯାଉଛି। ଏହାରି ଭିତରେ ନୂଆ କୃଷି ଆଇନକୁ ବିରୋଧ କରାଯାଉଛି। ସୌମ୍ୟରଞ୍ଜନ, କୁହାଯାଇପାରେ ଏହି ଆକ୍ରୋଶ ବର୍ତ୍ତମାନ ସମୟରେ ଆହୁରି ଅଧିକ ବଢ଼ିବାରେ ଲାଗିଛି ଏବଂ ହୁଏତ ସମଗ୍ର ରାଜ୍ୟରେ, ସମଗ୍ର ଦେଶ ସହିତ ଆଜିର ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ମାଲକାନଗିରିରୁ ଦେବବ୍ରତ ସନା, କେନ୍ଦ୍ରାପଡ଼ାରୁ ସନ୍ତୋଷ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ।